ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଲୋକସ୍ ଆପ୍ରେ ହେଉଥିବା ସମସ୍ୟା ବିଷୟରେ ଆଲୋଚନା କରିବି। ଜିପିଏଲ୍ଏଫ୍, ସିଏଲ୍ଏଫ୍, ଏସ୍ଏଚ୍ଜି କିମ୍ବା ମେମ୍ବର ପ୍ରୋଫାଇଲରେ ଡିଟେଲ୍ସ ଏଣ୍ଟ୍ରି କରୁଥିବା ସମୟରେ କେଉଁ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେହି ସମସ୍ୟାମାନଙ୍କର ସମାଧାନ କିପରି କରିପାରିବେ, ସେ ବିଷୟରେ ଏହି ଭିଡ଼ିଓଟି ପ୍ରସ୍ତୁତ କରିଅଛି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବେ ଏବଂ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଭାବେ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବେଳେବେଳେ ଦେଖିଥିବେ ଯେ ଆପଣମାନଙ୍କର ସମସ୍ତ ଏସ୍ଏଚ୍ଜି ବୁକ୍ କିପର ଆଇଡ଼ିରେ ଶୋ କରୁଥିବ, ମାତ୍ର ସିଏଲ୍ଏଫ୍ ବୁକ୍ କିପର ଆଇଡ଼ିରେ ଭିଓ ପ୍ରୋଫାଇଲ୍ ଏଣ୍ଟ୍ରି କରିବାକୁ ଗଲାବେଳେ ଦୁଇରୁ ଚାରିଟି ଏସ୍ଏଚ୍ଜି ଶୋ କରୁଥିବ। ତେବେ ନ୍ୟୁ ଏଡ଼୍ କରିଥିବା ଏସ୍ଏଚ୍ଜି କିମ୍ବା ଆଗରୁ ଥିବା ଏକ୍ଜିଷ୍ଟିଂ ଏସ୍ଏଚ୍ଜି ମଧ୍ୟରୁ ଦୁଇ କିମ୍ବା ଚାରିଟି ଏସ୍ଏଚ୍ଜି ଯଦି ଶୋ କରୁନଥିବ, ତେବେ ଆପଣ କିପରି ଏହି ସମସ୍ୟାର ସମାଧାନ କରିବେ? ଏହି ସମସ୍ୟାର ସମାଧାନ ପାଇଁ ଆପଣ ପ୍ରଥମେ ଜାଣିବା ପାଇଁ ପଡ଼ିବ କି ଆପଣଙ୍କର ଯେତୋଟି ଏସ୍ଏଚ୍ଜି ଭିଓ ଆଇଡ଼ିରେ ଶୋ କରୁନାହିଁ, ତେବେ ସେହି ଏସ୍ଏଚ୍ଜି ଗୁଡ଼ିକର ଏସ୍ଏଚ୍ଜି ମେମ୍ବରମାନଙ୍କର ପ୍ରୋଫାଇଲ୍ କମ୍ପ୍ଲିଟ୍ ହୋଇଛି କି ନାହିଁ। ଯଦି କମ୍ପ୍ଲିଟ୍ ହୋଇନଥିବ, ତେବେ ମଧ୍ୟ ଶୋ କରିବ ନାହିଁ। ତେଣୁ ପ୍ରଥମେ ସମସ୍ତ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ କିମ୍ବା ଯଦି ମ୍ୟାପିଂ ହୋଇନଥିବ, ତେବେ ମଧ୍ୟ ଶୋ କରିବ ନାହିଁ। ତେଣୁ ଏସ୍ଏଚ୍ଜିକୁ ପ୍ରଥମେ ମ୍ୟାପିଂ କରିବା ପାଇଁ ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବେ, ନଚେତ୍ ଏମ୍ବିକେଙ୍କ ମାଧ୍ୟମରେ କିମ୍ବା ଆପଣ ନିଜେ ମଧ୍ୟ କରିପାରିବେ। ଏହି ସମସ୍ୟା ପାଇଁ ଆଉ ଏକ କାରଣ ମଧ୍ୟ ହୋଇପାରେ। ଯଦି ଆପଣଙ୍କର ଏସ୍ଏଚ୍ଜି ପ୍ରୋଫାଇଲ୍ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ଏହା ରିଜେକ୍ଟ ହୋଇଯାଇଥିବ, ତେବେ ମଧ୍ୟ ଏହିପରି ସମସ୍ୟା ଦେଖାଦେବ। ତେବେ ଯେତେବେଳେ ଆପଣ ଭିଓ ପ୍ରୋଫାଇଲ୍ କରୁଛନ୍ତି, ପ୍ରଥମେ ଚେକ୍ କରିନେବେ କି ଏସ୍ଏଚ୍ଜି ଅପ୍ ଟୁ ଡେଟ୍ ହୋଇଛି କି ନାହିଁ, ତାପରେ ଭିଓ ପ୍ରୋଫାଇଲ୍ କରିବେ। ଯଦି ମେମ୍ବର କିମ୍ବା ଏସ୍ଏଚ୍ଜି ରିଜେକ୍ଟ ହୋଇଯାଇଥିବେ, ତେବେ ପୁନଃ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିସାରିବା ପରେ ଏବଂ ଆପ୍ରୁଭ୍ ହୋଇସାରିବା ପରେ ଭିଓ ପ୍ରୋଫାଇଲ୍ କରନ୍ତୁ। ସେତେବେଳେ ଏସ୍ଏଚ୍ଜି ଗୁଡ଼ିକ ଶୋ କରିଯିବ। ଆଉ ବେଳେବେଳେ ଦେଖିଥିବେ ଯେ ନ୍ୟୁ ଏସ୍ଏଚ୍ଜି ଏଡ଼୍ କରିବା ସମୟରେ ମଧ୍ୟ ସେମ୍ ସେହି ପ୍ରୋବ୍ଲେମ୍ ହୋଇଥାଏ। ଏହି ସମସ୍ୟା ପାଇଁ ମଧ୍ୟ ବ୍ଲକରେ ଯୋଗାଯୋଗ କରିବେ ମ୍ୟାପିଂ କରିବା ପାଇଁ, ନହେଲେ ନ୍ୟୁ ଏଡ଼୍ କରିଥିବା ଏସ୍ଏଚ୍ଜିକୁ ନିଜେ ମଧ୍ୟ ମ୍ୟାପ୍ କରିପାରିବେ। ଯେତେବେଳେ ଭିଓ ପ୍ରୋଫାଇଲ୍ କରୁଛନ୍ତି, ଏସ୍ଏଚ୍ଜି ଭିଓ ମ୍ୟାପିଂରେ ଅନମ୍ୟାପ୍ରେ ସେହି ନ୍ୟୁ ଏସ୍ଏଚ୍ଜିଟି ରହିଯାଇଥିବ, ତାକୁ ଆପଣ ମ୍ୟାପ୍ କରିପାରିବେ। ବର୍ତ୍ତମାନ ଏଣ୍ଟ୍ରି କରୁଥିବା ସମୟରେ ଆଉ ଏକ ସମସ୍ୟା ଦେଖାଦେଉଛି। ଏସ୍ଏଚ୍ଜି ଅପ୍ ଟୁ ଡେଟ୍ ହେଉଛି, ମାତ୍ର ଭିଓ ପ୍ରୋଫାଇଲରେ ଏସ୍ଏଚ୍ଜିର କୌଣସି ମେମ୍ବର ଭାବରେ ଏଣ୍ଟ୍ରି କରିବା ପାଇଁ, ଏଡ଼୍ କରିବା ପାଇଁ ଗଲାବେଳେ ଶୋ କରୁନାହାନ୍ତି। ତେବେ ଏହାର ସମାଧାନ ହେଉଛି, ସେହି ଏସ୍ଏଚ୍ଜିଟି ସଠିକ୍ ଭାବରେ ଏଣ୍ଟ୍ରି ହୋଇନାହିଁ, ତେଣୁ ଏହିପରି ସମସ୍ୟା ଦେଖାଦେଉଛି। ପ୍ରଥମେ ଆପ୍ରୁଭାଲ୍ ଷ୍ଟାଟସ୍ରେ ଯାଇ ଚେକ୍ କରିବା। ଯଦି ସେହିପରି ଅପ୍ ଟୁ ଡେଟ୍ ଆସୁଛି, ତେବେ ଅପଲୋଡ଼ ଷ୍ଟାଟସ୍ରେ କ୍ଲିକ୍ କରିକି ଦେଖିବା। ଯଦି ଏସ୍ଏଚ୍ଜିଟି ଠିକ୍ ଭାବରେ ଆମେ ସବମିଟ୍ କରିଥିବା, ତାହେଲେ ଏସ୍ଏଚ୍ଜିଟି କୌଣସି କିଛି ପରିବର୍ତ୍ତନ ହେବ ନାହିଁ, ସେହିପରି ଅପ୍ ଟୁ ଡେଟ୍ରେ ହିଁ ଆସିବ। ଯଦି ଆମେ କୌଣସି ଭୁଲ କରିଥିବା, ତାହେଲେ ତାହା ଇନକମ୍ପ୍ଲିଟ୍ରେ ଆସିଯିବ। ତାପରେ ଆମେ ସେହି ଏସ୍ଏଚ୍ଜିଟିକୁ ପୁଣି ଏଣ୍ଟ୍ରି କରି ଲକ୍ ପକାଇ ପାରିବା ଏବଂ ଆପ୍ରୁଭାଲ୍ କଲା ପରେ ସେହି ଏସ୍ଏଚ୍ଜିର ସମସ୍ତ ସଭ୍ୟା ଭିଓରେ ଶୋ କରିଯିବେ। ଆଉ ବେଳେବେଳେ ଆପଣମାନେ ଜାଣିପାରୁନଥିବେ କି ଏଣ୍ଟ୍ରି କରୁଥିବା ସମୟରେ ସମସ୍ତ ଏସ୍ଏଚ୍ଜି ଏବଂ ସଭ୍ୟା ମଧ୍ୟରୁ କେଉଁ ଏସ୍ଏଚ୍ଜି କିମ୍ବା କେଉଁ ମେମ୍ବର ରିଜେକ୍ଟ ହୋଇଛନ୍ତି, ତାହା କିପରି ଜାଣିବେ? ପ୍ରଥମେ ଆପଣ ଏସ୍ଏଚ୍ଜି ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍ ଲେଖାଥିବା ସ୍ଥାନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ ଗୋଟିଏ ଡାଉନଲୋଡ଼୍, ଆଉ ଗୋଟିଏ ଆସିବ ଅପଲୋଡ଼। ସେହି ଡାଉନଲୋଡ଼ରେ ଗଲା ପରେ ଦେଖିବେ ଗୋଟେ ଲେଖା ହେଇଥିବ ଆପ୍ରୁଭାଲ୍ ଷ୍ଟାଟସ୍। ସେହି ଆପ୍ରୁଭାଲ୍ ଷ୍ଟାଟସ୍ରେ କ୍ଲିକ୍ କରିଦେଲେ ଡାଉନଲୋଡ଼୍ ସକ୍ସେସଫୁଲ୍ ହେବ। ଯାହା କିଛି ଆପଣ ଆପ୍ରୁଭ୍ ପାଇଁ ଯାଇଥିବ, ତାହା ଆପ୍ରୁଭ୍ ହେଇଯାଇଥିବ, ନଚେତ୍ ଯଦି କୌଣସି ଭୁଲ କରିଥିବେ କିମ୍ବା ଆଧାର ଭେରିଫାଇ ହୋଇନଥିବ କିମ୍ବା ଡୁପ୍ଲିକେଟ୍ ଥିବ, ତାହେଲେ ରିଜେକ୍ଟ ମଧ୍ୟ ହୋଇଯାଇଥିବ। ଏହିପରି ଭାବରେ ଆପଣ ଆପ୍ରୁଭାଲ୍ ଷ୍ଟାଟସ୍କୁ ଡାଉନଲୋଡ଼୍ କରିପାରିବେ। ତାପରେ ସେହି SHG profile ସିଙ୍କ୍ରୋନାଇଜେସନରେ ଯିବା ପରେ ଗୋଟିଏ ଥିବ ଅପଲୋଡ଼। ସେହି ଅପଲୋଡ଼ରେ ଗଲା ପରେ ସମସ୍ତ ଏସ୍ଏଚ୍ଜିର ନେମ୍ ଶୋ କରିବ ଏବଂ ତାହାର ରାଇଟ୍ ସାଇଡ଼୍ରେ ଯାହା କିଛି ଏସ୍ଏଚ୍ଜିଟାର ଷ୍ଟାଟସ୍ ଥିବ, ତାହା ଶୋ କରିବ। ଯେପରିକି SHG ଯଦି ରିଜେକ୍ଟ ହେଇଥିବ, ତାହାର ଠିକ୍ ରାଇଟ୍ ସାଇଡ଼୍ରେ ରିଜେକ୍ଟେଡ଼୍ ବୋଲି ଲେଖା ହେଇଥିବ। ଯଦି ତାହା ପରଫେକ୍ଟ ଭାବରେ ଠିକ୍ ଅଛି, ତାହା ଅପ୍ ଟୁ ଡେଟ୍ ଲେଖା ହେଇଥିବ ଏବଂ ଯଦି ତାହା ଇନକମ୍ପ୍ଲିଟ୍ ଅଛି, ତାହେଲେ ଇନକମ୍ପ୍ଲିଟ୍ ଫର୍ ଅପଲୋଡ଼ ଥିବ ଏବଂ ଯଦି ଆପଣ ତାକୁ ଲକ୍ ପକାଇକି ଆପ୍ରୁଭାଲ୍ ପାଇଁ ପକାଇଥିବେ, ତାହେଲେ ତାହା ପେଣ୍ଡିଂ ଫର୍ ଆପ୍ରୁଭାଲ୍ରେ ଥିବ, ଯଦି ତାହା ଆପ୍ରୁଭାଲ୍ ହୋଇନଥିବ। ଏହିପରି ଭାବରେ ଶୋ କରିବ। ଏହିପରି ଭାବରେ ଶୋ କଲେ ଆପଣ ଜାଣିପାରିବେ ଏବଂ ସେହି SHG ଏବଂ ମେମ୍ବରମାନଙ୍କର ପ୍ରୋଫାଇଲ୍ ଯଦି ରିଜେକ୍ଟ ହୋଇଥିବ କିମ୍ବା ଇନକମ୍ପ୍ଲିଟ୍ ଥିବ, ଆପଣ ତାକୁ ପୁନଃ ଏଣ୍ଟ୍ରି କରି କମ୍ପ୍ଲିଟ୍ କରିପାରିବେ। ଲୋକସ୍ ଆପ୍ରେ SHG profile ହେଉ, ମେମ୍ବର ପ୍ରୋଫାଇଲ୍ ହେଉ କିମ୍ବା ଭିଓ GPLF profile ହେଉ, ଯେତେବେଳେ ଏଣ୍ଟ୍ରି କରୁଛନ୍ତି, କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିଅଛି। ଯଦି ଏହାକୁ ଛାଡ଼ି ଅନ୍ୟ କିଛି ସମସ୍ୟା ଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।